ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ଫାଇନାଲ ଦେଖିବାକୁ ପାଇଲି ଓଡ଼ିଆ ମୁଭି ଯାହାର ନାଁ ଥିଲା ପ୍ରିୟେ ତୁମ ସିଏ। ତ ମୁଭିଟା କେମିତି ଲାଗିଲା, ଆସନ୍ତୁ ଆଜି କଥା ହେବା ଏହି ଭିଡ଼ିଓରେ। ତ directed by Sudhanshu Sahu and starring Amlan ଭାଇ ଆଣ୍ଡ ଏଲିନା ମ୍ୟାମ୍। ତ କେମିତି ଥିଲା ମୁଭିର କାହାଣୀ? କାହାଣୀ ବିଷୟରେ ଟିକେ ବେସିକ୍ ପ୍ଲଟ୍ ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜଣେ ହରିଜନ ଘର ପୁଅ ସହିତ ମାନେ ଜଣେ ସାଆନ୍ତ ଘର ଝିଅ ପ୍ରେମରେ ପଡ଼ିଯାଉଛି। ତାପରେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ବାକି ଯାହା ବି ହେଉଛି, ତାପରେ ପ୍ରେମର ମାନେ ଆଗକୁ ଯାଉଛି, ଆଗକୁ ଯାଇ ତାପରେ କ'ଣ ରହୁଛି ଏଣ୍ଡିଂ, ତ ସବୁ ଜିନିଷ ଆମେ ଦେଖିବାକୁ ପାଇବା। ତ କହିବାକୁ ଗଲେ ଏଇଟା ଯେଉଁ ଏଣ୍ଡିଂ ଯେଉଁ ଥିଲା ନା, ଏଇଟା କ୍ୱାଇଟ୍ ପ୍ରେଡିକ୍ଟେବଲ୍ ଥିଲା ଆଣ୍ଡ ଟିପିକାଲ ଅଲିଉଡ଼ ମୁଭି, ମାନେ ଓଲ୍ଡ ଟାଇମ୍ସ, ମାନେ 10 ବର୍ଷ ତଳେ ଯେମିତି ଆମେ ଅଲିଉଡ଼ ମୁଭି ଦେଖୁଥିଲୁ, ତ ସେଇ ଟାଇପ୍ର ଥିଲା କାହାଣୀ। କହିବାକୁ ଗଲେ ପ୍ରାୟ ମାନେ ପୁରୁଣା କାହାଣୀ ଥିଲା, ମାନେ କହିବାକୁ ଗଲେ କାଇଣ୍ଡ ଅଫ୍ ମାନେ 10 ଇୟର୍ସ ବିଫୋରର ଯେଉଁ ମୁଭି ଥାଏ ସେଇ ଟାଇପ୍ର କାହାଣୀ ଥିଲା, ମାନେ ହ୍ୟାପି ଏଣ୍ଡିଂ ଟାଇପ୍ର ଗୋଟେ କାହାଣୀ ଥିଲା। ତ ସେଇ ଟାଇପ୍ର ମାନେ କହିଲେ ମାନେ not show, ମାନେ କହିଗଲେ ଅନପ୍ରେଡିକ୍ଟେବଲ୍ ତ କହିବିନି, କିନ୍ତୁ କେମିତି ରହିଲା ମୁଭିର ଏକ୍ସପିରିଏନ୍ସ ଆଉ କେମିତି ରହିଲା ତା ଟ୍ରିଟମେଣ୍ଟ, ତ ସେଇ ଜିନିଷ ମୁଁ କହିବାକୁ ଚାହୁଁଛି। ତ ମାନେ ପ୍ରଥମେ ଯଦି କହିବା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏ କଥା ହେବ, ତ ଷ୍ଟାର୍ଟିଂ ଯେତେବେଳେ ମାନେ ଚାଇଲ୍ଡ ଆର୍ଟିଷ୍ଟ ମାନେ ଥିଲେ, ମାନେ ଛୋଟବେଳୁ ଆରମ୍ଭ ହେଲା କାହାଣୀ, ଛୋଟବେଳୁ ପରେ ତାଙ୍କ ବଡ଼ ବେଳ ଆସିଲା, ମାନେ ଆଡଲ୍ଟହୁଡ଼ରେ ଆସିଲା, ତାପରେ କ'ଣ କ'ଣ ଚାଲିଲା ସବୁ ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍, ତାପରେ ଯାଇ କାହାଣୀଟା ଏଣ୍ଡ ହେଉଛି। ତ ଚାଇଲ୍ଡ ଆର୍ଟିଷ୍ଟ ବିଷୟରେ କହିବାକୁ ଚାହିଁବି ତନ୍ମୟ ଷଡ଼ଙ୍ଗୀ, ଯିଏକି ମୋ ସାଙ୍ଗଙ୍କର ଭାଇ, ତ ତାଙ୍କ ସହିତ କାଲି ଦେଖା ବି କଲି, ତାଙ୍କୁ ସ୍କ୍ରିନ୍ରେ ବି ଦେଖିଲି, ମାନେ ଭଲ ଲାଗିଲା। ମାନେ ତାଙ୍କ ଆକ୍ଟିଂ ଲିଟରାଲି ମାନେ କହିବାକୁ ଗଲେ ମାନେ ସେ ଯେଉଁ ରାଗ ମୁଡ୍ ଯେଉଁ ଦେଖେଇଛନ୍ତି, ତାପରେ ଯେଉଁ ମାନେ ଭଲ ଆକ୍ଟିଂ ଯେଉଁ କରୁଛନ୍ତି ନା, ଲିଟରାଲି ଭାଇ ଭଲ ଲାଗିଲା। କାହିଁକିନା ବାକି ଯେତେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ତାଙ୍କର ସବୁ ମାନେ ଫ୍ଲାଟ୍, ମାନେ କିଛି ଗୋଟେ ଏକ୍ସପ୍ରେସନ୍ସ ନଥିଲା, କିନ୍ତୁ ୟାଙ୍କର ତନ୍ମୟ ଷଡ଼ଙ୍ଗୀ ୟାଙ୍କର ସତରେ ବହୁତ ହି ଭଲ ଏକ୍ସପ୍ରେସନ୍ସ ଥିଲା ଏବଂ ତାଙ୍କର ମାନେ କହିବାକୁ ଗଲେ ଗୋଟେ ଭଲସେ ଗୋଟେ ଆକ୍ଟିଂ କରିଛନ୍ତି। ତ ସେଇଟା ମୋତେ ଦେଖି ବହୁତ ଭଲ ଲାଗିଲା। ତନ୍ମୟ ଷଡ଼ଙ୍ଗୀ ଭାଇ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। He has a bright future ahead, ଯେଉଁଟାକି ମୁଁ କହିପାରିବି ଇଣ୍ଡିଡ୍, ମାନେ ୱିଦାଉଟ୍ ଏନି ଡାଉଟ୍। ତ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାପରେ ତାଙ୍କ ଛୋଟବେଳ ଯେଉଁ ସିନ୍ ଦେଖିଛନ୍ତି ସେଇଟା ମୋତେ ବହୁତ ହି ଭଲ ଲାଗିଲା। ଯେଉଁ ଛୋଟବେଳ ପାର୍ଟଟା ଯେଉଁ ଥିଲା ସେଇଟା ବେଶୀ ଟଚ୍ କରିପାରିଲା ବା ବେଶୀ କନେକ୍ଟ କରିପାରିଲା। ନେକ୍ସଟ କହିବା ତାଙ୍କର ଯେତେବେଳେ ବଡ଼ ବେଳ ଆସିଲା, ବଡ଼ ବେଳ ଟାଇମ୍ରେ ଅମ୍ଲାନ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ହେଇଛି, ତାପରେ ଏଲିନା ମ୍ୟାମ୍ଙ୍କ ଇଣ୍ଟ୍ରୋଡକ୍ସନ୍ ହେଇଛି। ଯଦି କି ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଅମ୍ଲାନ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ବହୁତ ଭଲ ଅଛି, ଆଉ ଅମ୍ଲାନ ଭାଇଙ୍କ ଯେଉଁ ଲୁକ୍ ଆଉ ଗେଟଅପ୍ ଯେଉଁ ମେଣ୍ଟେନ୍ କରିଛନ୍ତି ସେଟା ଗୋଟେ ଦେଶୀ ମାନେ ଗୋଟେ ଓଡ଼ିଆ ଟିପିକାଲ ମାନେ କହିଗଲେ କ'ଣ ମାନେ ଗୋଟେ ଚାଷୀଙ୍କ ପରିବାର ଟାଇପ୍ର ସେଇ ଟାଇପ୍ର ଗୋଟେ ମେଣ୍ଟେନ୍ କରିଛନ୍ତି, ଭଲ ଲାଗିଲା। ଆଉ ବାକି ଗଲେ ପ୍ଲଟ୍ ହୋଲ୍ସ ଟିକେ ଥିଲା ଅଧିକା, କିନ୍ତୁ ମାନେ ଚଳିବ, ତାକୁ ଆମେ ଇଗ୍ନୋର କରିପାରିବା। ବାକି କିଛି କିଛିଟା ଥିଲେ ଯେଉଁମାନେ କି ସାଇଡ୍ କିକ୍ସ ଥିଲେ, ସାଇଡ୍ କିକ୍ସ ମାନଙ୍କର ଟିକେ ଆକ୍ଟିଂ ଗୁଡ଼ା ଏତେ ଖାସ୍ ଲାଗୁନଥିଲା, କିନ୍ତୁ ଚଳିଲା ଟାଇପ୍ର ଗୋଟେ ବେସିକ୍ ଗୋଟେ କହିଗଲେ ଗୋଟେ ହ୍ୟାଣ୍ଡେଲ୍ କରିଯାଇପାରିବ, ସେଇଟା ମୁଁ କହିବାକୁ ଚାହୁଁଛି। ତ ତାପରେ ଅମ୍ଲାନ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ହେଲା, ତାଙ୍କ ଦାଦା ଥିଲେ ବବି ମିଶ୍ର ସାର୍। ତ ବବି ମିଶ୍ର ସାଙ୍ଗେ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା, ସତ କଥା କହିବି ମାନେ ବହୁତ ହି ଭଲ ଲାଗିଲା ବବି ମିଶ୍ର ସାଙ୍ଗେ ଆକ୍ଟିଂଟା। ମାନେ ସେ ଦାଦା ହିସାବରେ ଯେଉଁ କମେଡ଼ି କରୁଥିଲେ, ତାଙ୍କ ଯେଉଁ ପଞ୍ଚ ଲାଇନ୍ସ ଅଛି, ତାପରେ ଦମଦାର ଯେଉଁ ଡାଇଲଗ୍ସ ଅଛି, ସବୁ ଜିନିଷ କହିବାରେ ସେ ଗୋଟେ ମାହିର ଥିଲେ। କମ୍ ସମୟ ଭିତରେ ବି ସେ ଭଲସେ ଏଣ୍ଟରଟେନ୍ କରିପାରିଛନ୍ତି। ଆଉ ତାଙ୍କର ମାନେ ଯେଉଁ ଗୋଟେ ପଞ୍ଚ ଲାଇନ୍ରେ ଆପଣମାନେ ହସିବେ ଲିଟରାଲି, ତ ସେଇଟା ଭଲ ଲାଗିଲା। ଗୁଡୁ ଭାଇ ବି ଅଛନ୍ତି, ଗୁଡୁ ଭାଇଙ୍କର ବି କମେଡ଼ି ଟିକେ ମାନେ ଭଲସେ ଟିକେ ଆପଣମାନେ ଟିକେ ହସିବେ ଟିକେ ଗୋଟେ ଗୋଟେ ଟାଇମ୍ରେ, ବେଶୀ ଟାଇମ୍ରେ ନାହାନ୍ତି, ଗୋଟେ ଗୋଟେ ଟାଇମ୍ରେ, ମାନେ ପାଖାପାଖି ତାଙ୍କ ଟୋଟାଲ୍ ମୁଭିରେ ପାଖାପାଖି 5-10 ମିନିଟ୍ ଖଣ୍ଡେ ଥିବେ ନା କ'ଣ ଟୋଟାଲ୍। ତ ଏ ଟିକେ କମେଡ଼ି ହେଇଛି, ବାକି ଯାହା ଟିକେ ଅଛି। ଆଉ ତ ମାନେ କହିବାକୁ ଗଲେ କମେଡ଼ି ଟିକେ ଅଛି, ଆଉ ବାକି କହିଲେ ବବି ମିଶ୍ର ସାଙ୍ଗରେ ବି ଲାଇଫ୍ ଉପରେ ଆପଣମାନେ ତାଙ୍କ ଉପରେ ଟିକେ ହସିକି ଟିକେ କମେଡ଼ି କରିବେ, ଆଉ ତ ସେଇ ଟାଇପ୍ର ଅଛି। କିନ୍ତୁ ଅମ୍ଲାନ ଭାଇଙ୍କର ଏଠି ମୋତେ ସବୁଠୁ ବେଷ୍ଟ ଭଲ ଲାଗିଲା କି ତାଙ୍କର ଆକ୍ସନ୍ ଜିନିଷଟା ଭଲ ଥିଲା, ଯେଉଁଟାକି ତାଙ୍କ ଲୁକ୍କୁ ମ୍ୟାଚ୍ କରୁଥିଲା। ଭାଇ ମୁଁ ତ ଭାବିଲି ଏ ପୁଷ୍ପା ହେଇଗଲେଣି ପୁରା, ପୁଷ୍ପା అంటే ଫ୍ଲାୱାର ଅନୁకుంଟାବେ ଫାୟାର నీ ଏବେ ଥାଗେ ଦେଲେ ଯେଉଁ କହିଥିଲେ ପୁଷ୍ପା, ପୁଷ୍ପରାଜ ନି ଏବେ ଥାଗେ ଦେଲେ ଯେଉଁ କହିଲା ଆମେ ଝୁକେଗା नहीं ସାଲା ଯେଉଁ କହିଥିଲା କି, ସେଇଟା ଲିଟରାଲି ମନେ ପଡ଼ିଲା। ଯେଉଁ ଦାଢ଼ି, ଯେଉଁ ଚୁଟି, ମାନେ ଯେଉଁ ଗେଟଅପ୍, ଯେଉଁ ଲୁକ୍ ମେଣ୍ଟେନ୍ କରୁଛନ୍ତି ନା, ପୁରା ଅଲ୍ଲୁ ଅର୍ଜୁନ, ବୁଝୁଛନ୍ତି, ପୁରା ଅଲ୍ଲୁ ଅର୍ଜୁନ। ତାପରେ ଯେଉଁ ମାଡ଼, ମାନେ ସେ ମୋତେ ସବୁଠୁ ବେଷ୍ଟ ଲାଗିଲା ମୁଭିର ଯେଉଁଟା ହେଲା ଫାଇଟ୍ ସିନ୍ସ। ଫାଇଟ୍ ସିନ୍ସଟା ବେଷ୍ଟ ଲାଗିଲା। ବାକି ଫାଇଟ୍ ସିନ୍ସକୁ ଛାଡ଼ିଦେଲେ ବାକି ଯଦି କହିବା ମୁଭି ବିଷୟରେ, ଟୋଟାଲ୍ ମୁଭି ବିଷୟରେ, ଟୋଟାଲ୍ ମୁଭି ବହୁତ ହି ମାନେ ପ୍ରେଡିକ୍ଟେବଲ୍ ଥିଲା, ବହୁତ ହି କହିଲେ ଗୋଟେ ଫ୍ଲାଟ୍ ଥିଲା, ମାନେ ଗୋଟେ ପୁରୁଣା କାହାଣୀ ଭଳିଆ ଲାଗିଲା। Not so unique and not so unique love story କ'ଣ ମାନେ ଗୋଟେ ଏମିତି ନଥିଲା, ମାନେ not next two reality, ଗୋଟେ ରିଆଲିଟିର ଗୋଟେ ଫିଲିଂ ଆସିବ। ମାନେ କହିବାକୁ ଗଲେ ଗୋଟେ କ'ଣ ମାନେ ଗୋଟେ ଫିଲ୍ମ ଦେଖିଲେ ଗୋଟେ ଲାଗେ ହଁ ଏଇଟା ମୋ କାହାଣୀ ବା ମୁଁ ଏଥିରେ କନେକ୍ଟ କରିବି, ଏଟା କନେକ୍ସନ୍ କିଛି ନାହିଁ, କାହିଁକିନା ଏଇଟା କାହାଣୀଟା ଜଷ୍ଟ ଗୋଟେ ସେମିତି ଟିପିକାଲ ବଲିଉଡ଼ ଷ୍ଟୋରି ବା ଗୋଟେ ଅଲିଉଡ଼ ଷ୍ଟୋରି ଯେମିତିକି ହୁଏ, ମାନେ ହ୍ୟାପି ଏଣ୍ଡିଂ ବାଲା, ମାନେ ଲାଷ୍ଟକୁ ସବୁ ଜିନିଷ ଯେମିତି ଠିକ୍ଠାକ୍ ହେଇଯିବ, ତ ସେଇ ଟାଇପ୍ର ଷ୍ଟୋରି ଥିଲା, not show unique କହିପାରିବା। କିନ୍ତୁ ମୁଭିର ସବୁଠୁ ବେସିକ୍ ଯେଉଁଟା ମୁଁ କହିବାକୁ ଚାହୁଁଛି ତା ପ୍ଲଟ୍ ଲାଇନ୍ ଥିଲା, ପ୍ଲଟ୍ ଲାଇନ୍ଟା ଭଲସେ ମେଣ୍ଟେନ୍ କରିଛନ୍ତି ନା, ଏଣ୍ଡିଂ ଯାଏ ତାକୁ ଗୋଟେ ଭଲସେ ଗୋଟେ ଗ୍ରାଫ୍ ସହିତ ମେଣ୍ଟେନ୍ କରିଛନ୍ତି, ସେମ୍ ଗ୍ରାଫ୍ରେ ମେଣ୍ଟେନ୍ କରିଛନ୍ତି। ମୁଭିଟା କେଉଁ ଜାଗାରେ ବି ଫ୍ଲାଟ୍ ହେଉନି ବା ମୋନୋଟୋନସ୍ ହେଉନି, ତ ସେଇ ଜିନିଷଟା ଭଲ ଲାଗିଲା। ବାକି ଯଦି କହିବା ମୁଭି ଇଣ୍ଡିଡ୍ ଗୋଟେ ଭଲସେ ଗୋଟେ କନେକ୍ଟ କରିପାରିବ ରୁରାଲ୍ ଅଡ଼ିଏନ୍ସଙ୍କ ସହିତ, ଯେଉଁମାନେ କି ଫେସ୍ କରୁଛନ୍ତି ରିଅଲ୍ ଲାଇଫ୍ରେ ସେଇଟା ଜାତି ପ୍ରଥା, କାଷ୍ଟ ଫାଷ୍ଟ ଏଗୁଡ଼ା ଯେଉଁ ହେଉଛି ନା, ଏଇଟା ଆଜିକା ଡେଟ୍ରେ ଲୋକମାନେ କନେକ୍ଟ କରିପାରିବେନି। ଏଇଟା ଗୋଟେ ନୂଆ ଇସ୍ୟୁ ନୁହଁ, ଏଇଟା ବହୁତ ପୁରୁଣା ଇସ୍ୟୁ, ଆଉ ଲୋକମାନେ ୟା ବିଷୟରେ ଦେଖିବାକୁ ବି ଚାହୁଁନାହାନ୍ତି, କାହିଁକିନା ଏଇଟା ଗୋଟେ ଇସ୍ୟୁ, ଗୋଟେ ଏତେ ବଡ଼ ଇସ୍ୟୁ ନୁହଁ ଯେ ମାନେ ଲୋକ ଏକୁ ନିଜ ନିଜ ଲାଇଫ୍ ସହିତ କନେକ୍ଟ କରିବେ। ସେମିତି ଗୋଟେ ଜିନିଷ ହେଇଥିଲେ ଲୋକମାନେ କନେକ୍ଟ କରିଥାନ୍ତେ, ତ ସେଇଟା ଏତେ ବି ଖାସ୍ ହେଇପାରିବନି କନେକ୍ଟିଭିଟିରେ, ଆଉ ସେଇଟା ଏତେ ମାନେ ୱର୍ଥ ଇଟ୍ ହେବନି, ତ ସେଇଟା ମୁଁ କହିବି। କିନ୍ତୁ ଷ୍ଟୋରିର ପ୍ଲଟ୍ ଲାଇନ୍ଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଷ୍ଟୋରିଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଷ୍ଟୋରିଟା ବହୁତ ହି ପ୍ରେଡିକ୍ଟେବଲ୍ ଆଣ୍ଡ କହିଗଲେ ଏତେ ଖାସ୍ ନଥିଲା କହିବି। ଯଦି ଆପଣ ଓଡ଼ିଆ ଟିପିକାଲ ଅଡ଼ିଏନ୍ସ ତାହେଲେ ଆପଣମାନେ ଯାଇପାରିବେ, କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ୟୁନିକ୍ ଷ୍ଟୋରି ବା ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ଦେଖିବାକୁ, ତାହେଲେ ଆପଣମାନେ ଆଭଏଡ଼ କରିପାରିବେ। ମାନେ ଏଇଟା ଏତେ ବି ଖାସ୍ ନଥିଲା କହିବାକୁ ଗଲେ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି, ଅମ୍ଲାନ ଭାଇଙ୍କ ଆକ୍ଟିଂଟା ନିହାତି ଇମ୍ପ୍ରୁଭ୍ ହେଇଛି।
ମାନେ ତାଙ୍କର ପୂର୍ବ ଫିଲ୍ମ ଯେଉଁ ଦେଖିବା, ପ୍ରସ୍ଥାନମ ହଉ, ତାପରେ ଗୋଲାପୀ ଗୋଲାପୀ ଯେଉଁ ଏବେ ଆସିଥିଲା, ତାପରେ ଆସିଥିଲା ଏବେ ଏଇ ଯେଉଁ ଫିଲ୍ମଟା ଆସିଲା ପ୍ରିୟ ତୁମ ସିଏ, ତାଙ୍କର ଗୋଟେ ଆକ୍ଟିଂ ଯଦି ଗ୍ରାଫ୍ ଦେଖେ, ତାହେଲେ ଆକ୍ଟିଂ ନିହାତି ଭାବେ ଡେଭଲପ୍ ହେଉଛି, ଇମ୍ପ୍ରୁଭ୍ ହେଉଛି। ଆଉ ନିହାତି ଭାବେ ତାଙ୍କ ଫ୍ୟାନ୍ ହିସାବରେ ମୁଁ କହିବାକୁ ଚାହୁଁଛି କି ପ୍ରସ୍ଥାନମ ପରେ ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟଟା ମୁଁ ଦେଖିବାକୁ ପାଇଛି, ନିହାତି ଭାବେ ମଲ୍ଲଗିରିରେ ସେ ଆହୁରି ବେଟର୍ କରିବେ ଆଉ ମଲ୍ଲଗିରି ଗୋଟେ ଭଲସେ ଗୋଟେ ତଗଡ଼ା ଇନକମ୍ କରିବ, ଯେଉଁଟାକି ଦଶହରା ଟାଇମ୍ରେ ଆସିବାର ମୋଷ୍ଟ ପ୍ରୋବାବଲି ପ୍ଲାନିଂ ଅଛି। ତ ମାନେ ତାଙ୍କର ମଲ୍ଲଗିରି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଆଜ୍ ଏ ଆକ୍ଟର ସିଏ ଭଲ କରିଛନ୍ତି। ଏଲିନା ମ୍ୟାମ୍ ବି ଆଜ୍ ଏ ଆକ୍ଟର ବହୁତ ଭଲ କରିଛନ୍ତି। ତାଙ୍କ ସେ ଯେଉଁ ଡାଇଲଗ୍ସ ଥିଲା, ତାପରେ ତାଙ୍କ ଯେଉଁ ଏକ୍ସପ୍ରେସନ୍ସ ଥିଲା, ତାପରେ ତାଙ୍କ ଯେଉଁ ସେଇ ଯେଉଁ ନିଜକୁ କ୍ୟାରି କରିବାର ଯେଉଁ ମାନେ ଅନ୍ଦାଜ ଥିଲା, ମାନେ ନିଜକୁ ସେଇ ସିଚୁଏସନରେ କେମିତି କ୍ୟାରି କରନ୍ତି, ସେଇ ସିଚୁଏସନରେ କ'ଣ ସେ କରିବେ, ତାଙ୍କର କ'ଣ ରହିବ ମାଇଣ୍ଡସେଟ୍ ବା କ'ଣ ରହିବ ତାଙ୍କ ଡାଇଲଗ୍ ଡେଲିଭରି, କ'ଣ ରହିବ ତାଙ୍କର ମାନେ ସେଇ ଟାଇମ୍ରେ ଭଏସ୍ ମଡ୍ୟୁଲେସନ୍, ସବୁ ଜିନିଷ ମେଣ୍ଟେନ୍ କରିକି ଭଲସେ କରିଛନ୍ତି। କିନ୍ତୁ କହିବାକୁ ଗଲେ ଷ୍ଟୋରି, ବେସିକ୍ ଷ୍ଟୋରି ଲାଇନ୍, ଷ୍ଟୋରିଟା ଫଲ୍ ଆପାର୍ଟ ହେଇଗଲା ଗୋଟେ ମୋମେଣ୍ଟ ପରେ, ଯେଉଁଟାକି ଆପଣମାନେ ଟିକେ ଓଭର ବିୟରେବଲ୍ କରିବାକୁ ଟିକେ ମାନେ ବିୟର ହେବନି ଆଉ ସେଇଟା ଗୋଟେ ଟାଇମ୍ ଲାଗିବ ଆପଣଙ୍କୁ, କାରଣ ଏଇ ଟାଇପ୍ର ଘିସାପିଟା କାହାଣୀ ଆମେ ବହୁତ ଟାଇମ୍ ଦେଖିଛୁ। ସେଇଟା ଷ୍ଟୋରିରେ ହିଁ ମେନ୍ ଫ୍ଲ ଥିଲା। The main flaw was in the story. ମାନେ ସେଇଟା କହିବି, ଷ୍ଟୋରିରେ ହିଁ ମେନ୍ ଫ୍ଲ ଥିଲା। ବାକି କେଉଁଥିରେ ମୋତେ ଫ୍ଲ ଲାଗିଲାନି। ବାକି ଗୀତ ଗୁଡ଼ା ବହୁତ ହି ଭଲ ହେଇଥିଲା। ଗୀତ ଗୁଡ଼ା ବହୁତ ହି ହାଇ ବଜେଟ୍ ଗୀତ ହେଇଥିଲା। ମନାଲିରେ ସୁଟ୍ କରାଯାଇଛି, ଭଲ ଭଲ ସୁଟିଂ ଲୋକେସନ୍ସରେ ସୁଟ୍ କରାଯାଇଛି। ମାନେ ଗୀତଟା ଟପ୍ ନଚ୍ ଥିଲା। ମୋର ଯଦି କହିବି ମୋ ଫେଭରେଟ୍ ତଳେ, ତାହେଲେ ମୁଁ କହିବି ଛାତି ତଳେ ହସ୍ତାକ୍ଷର, ସେଇଟା ମୋତେ ବହୁତ ଭଲ ଲାଗିଲା। ବାକି ସବୁ ଗୀତ ଗୁଡ଼ା ବି ଭଲ ଥିଲା, ମାନେ ଗୋଟେ ସେଟ୍ ହିସାବରେ ଭଲ ଥିଲା। ଆଉ ଗୋଟେ ଯେଉଁ କରିଛନ୍ତି ନା ଗୋଟେ ମାନେ ଗୋଟେ ଟିପିକାଲ ଓଡ଼ିଆ ଗୀତଠୁ ତ ଆଉ ଟିକେ ବେଟର୍ ଲାଗିଲା, ଗୋଟେ ଭଲ ବଜେଟ୍ ବାଲା ଲାଗିଲା। ଖାସ୍ କରିକି କହିବି ଯଦି ମାନେ ସେଇ ଯେଉଁ ଛାତି ତଳେ ହସ୍ତାକ୍ଷର ଗୀତଟା ମୋତେ ବହୁତ ଭଲ ଲାଗିଲା। ସେଇଟା ସମସ୍ତେ ନାଚୁ ବି ଥିଲେ ହଲ୍ରେ, ଗୋଟେ ପବ୍ଲିକ୍ ରିଆକ୍ସନ୍ ଗୋଟେ ଭଲସେ ଦେଖିବାକୁ ମିଳିଲା। ତ ସେଇ ଗୀତଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏଠି ଟୋଟାଲ୍ ଯଦି କହିବା, ତାହେଲେ ବିଜିଏମ୍ଟା ଏତେ ଖାସ୍ ଲାଗିଲାନି। ବିଜିଏମ୍ ଯେଉଁ ମାଡ଼ ମାରିବା ଟାଇପ୍ର ଯେଉଁ ବିଜିଏମ୍ ଅଛି, ସେ ବିଜିଏମ୍ଟା ଟିକେ ଷ୍ଟକ୍ ବିଜିଏମ୍ ଟାଇପ୍ର ଲାଗିଲା, ଏତେ ବି ଖାସ୍ ଲାଗିଲାନି। ଜଷ୍ଟ ଟିପିକାଲ ଗୋଟେ ଓଡ଼ିଆ ମୁଭି ଟାଇପ୍ର ଲାଗିଲା। ଆଉ ସେ ଡାଇରେକ୍ଟର ବି ନିଜେ ଦାଦା ରୋଲ୍ କରିଛନ୍ତି, ତ ତାଙ୍କ ରୋଲ୍ଟା ଏତେ ବି ଖାସ୍ ଲାଗିଲାନି। ଟିକେ ଆକ୍ଟିଂ ଆଉ ଟିକେ ଆକ୍ଟିଂ ଆଉ କାହାକୁ ରଖିଥିଲେ ହେଇଥାନ୍ତା, କିନ୍ତୁ ଚଳିବ, ଦାଦାର ହେଇଛନ୍ତି ଆଉ ସେ ଟିକେ ଗୁଣ୍ଡା ରୋଲ୍ କରିଛନ୍ତି, ଆଉ କ'ଣ କରିବା। ଏତେ ବି ଗୁଣ୍ଡା ଭଳିଆ ଲାଗୁନଥିଲେ ଯାହା ବେଲେ, ମାନେ ସବୁ ଫ୍ଲାଟ୍ ଥିଲା, monotonous, no expressions at all. ଆଉ ଏଥିରେ ସଞ୍ଜୟ ନାୟକ ସାର୍ ବି ଅଛନ୍ତି, ପୋଲିସ ହେଇକି ଅଛନ୍ତି। ଭାଇ, ସେ ଆସିଲେ ଗଲେ, ମାନେ ମୁଁ ଖାଲି ଗାଁ ଗହଳିରେ ଏମିତି ପୋଲିସ କିଏ ବୁଲୁଥାଏ ରେ, ମାନେ ମୁଁ ଭାବିଲି ସତରେ, ମାନେ କ'ଣ ଆଶ୍ଚର୍ଯ୍ୟ। ତାପରେ ତାଙ୍କ ଆକ୍ଟିଂ ବି ଏତେ ଖାସ୍ ନଥିଲା, ମାନେ ଏକ୍ସପ୍ରେସନ୍ ଜମା ନଥିଲା। ସରି ସାର୍, ବଟ୍ କ'ଣ କରିବା ଭାଇ, ସତ କଥା, ମାନେ ଟିକେ ଛାଡ଼, କ'ଣ କହିବା, ମାନେ ସତରେ ଭାଇ ଟିକେ ଆକ୍ଟିଂ ତାଙ୍କର ଟିକେ ଆଉ ବେଟର୍ ହେଇପାରିଥାନ୍ତା। ଜଷ୍ଟ ମାନେ କଥା ଠିକ୍ ଥିଲା, ମାନେ କଥା ଠିକ୍ ଥିଲା, ଆଉ ଟିକେ ଏକ୍ସପ୍ରେସନ୍ ଥାନ୍ତା ଆଉ ମାନେ ନିହାତି ଭାବେ ଆଉ ସେଇଟା ଆଉ ଟିକେ ବେଟର୍ ଫିଲ୍ କରିଥାନ୍ତା। ଆଉ ତ ବାକି କହିବାକୁ ଗଲେ ଭଲ ଥିଲା କାହାଣୀ। କାହାଣୀ ତ ମାନେ ପୁରୁଣା କାହାଣୀ ଥିଲା ବୋଲି ଟିକେ ଲୋକମାନେ କନେକ୍ଟ କରିପାରିବେନି। କିନ୍ତୁ ଏଇ ଫିଲ୍ମଟା ଯଦି ରିଲିଜ୍ ହେଇଥାନ୍ତା 2015 ବା 16 ବା ସେଇ ରେଞ୍ଜରେ, 20 ପୂର୍ବରୁ ଯଦି ରିଲିଜ୍ ହେଇଥାନ୍ତା, ତାହେଲେ ନିହାତି ସକ୍ସେସଫୁଲ୍ ହେଇଥାନ୍ତା କାହାଣୀଟି। କିନ୍ତୁ ଯେହେତୁ 2023ରେ ରିଲିଜ୍ ହେଇଛି, 2023ରେ ଏଇ ଟାଇପ୍ର କାହାଣୀ ୱାର୍କ କରିବ କି ନାହିଁ, ତ ମୋର ଭାଇ ଡାଉଟ୍ ଅଛି। କାହିଁକିନା ଏମିତିଆ କାହାଣୀ ପାଖାପାଖି ୟୁନିକ୍ ଲଭ୍ ଷ୍ଟୋରି ତ ନୁହଁ। Love in London unique love story ଥିଲା, କିନ୍ତୁ ଏଥିରେ ୟୁନିକ୍ ଲଭ୍ ଷ୍ଟୋରି ନାହିଁ। ୟୁନିକ୍ ଲଭ୍ ଷ୍ଟୋରି ନାହିଁ, କିନ୍ତୁ ଏଥିରେ ଗୋଟେ ଜିନିଷ ଭଲ ଲାଗିଲା, ଫାଇଟ୍ ସିନ୍ସ ଗୁଡ଼ା ଭଲ ଅଛି, ମାସ୍ ଏଲିମେଣ୍ଟସ୍ ଗୁଡ଼ା ଭଲ ଅଛି। କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ଫଲ୍ ଆପାର୍ଟ ବି ହେଉଛି, ଯେଉଁଟା ହେଲା ଷ୍ଟୋରି। ଭାଇ, କ'ଣ ହେବ ମୁଁ ଆଉ ବୁଝିପାରୁନି କ'ଣ ହେବ। କାହିଁକିନା ଆଜିକା ଡେଟ୍ରେ ଲୋକମାନେ ଖୋଜୁଛନ୍ତି unique love story. Love story ହେବ ଯଦି ୟୁନିକ୍ ଲଭ୍ ଷ୍ଟୋରି ହେବ, ସୀତାରାମମ୍ ହେବ, ନହେଲେ କ'ଣ ହେବ, ନହେଲେ ଦିଆ ଟାଇପ୍ର ହେବ, ନହେଲେ କ'ଣ, ମାନେ ସେଇ ଟାଇପ୍ର ଗୋଟେ ମାନେ ଗୋଟେ unique love story. Love story ତ ଗୋଟେ part of the movie, sub part of the movie, not the complete soul of the movie. ତ ସେଇ ଜିନିଷଟା ହେଲା ପରେ ଲୋକମାନେ ଟିକେ କନେକ୍ସନ୍ ଫିଲ୍ କରନ୍ତିନି, କାହିଁକିନା ଏତେ ପ୍ରେମ ବୋପା ଲୋ, ଏତେ ପ୍ରେମ ହଜମ ହେବନି, ଡାଇଜେସନ୍ ହେବନି ଭାଇ, ଏତେ ପ୍ରେମ ତମର ବୁଝୁଛଟି, ମାନେ ସେଇ ଟାଇପ୍ର ଟିକେ ଫିଲିଂ ହେବ। ବାକି କହିଲେ ଟୋଟାଲ୍ ଭଲ ଅଛି। ବିଜିଏମ୍ ଫିଜିଏମ୍ ଟିକେ ଆଉ ଟିକେ ମ୍ୟାନେଜ୍ କରିଯାଇ ପାରିଥାନ୍ତେ। ମାଡ଼ ମାରିବା ଯେଉଁ ବିଜିଏମ୍ ଗୁଡ଼ା, ସେଟା ଷ୍ଟକ୍ ବିଜିଏମ୍ ଟାଇପ୍ର ଲାଗିଲା। ଆଉ କ'ଣ କରିବା, ଏମିତି ଏତିକି ବଜେଟ୍ର ଏତିକି ହିଁ ହେବ। କାହିଁକିନା ଯାହା ବି ହେବ, ସେ ମାନେ ହଲିଉଡ଼ କି ବଲିଉଡ଼ରେ ସେମାନେ ନିଜେ ମାନେ କ'ଣ କରନ୍ତି ନା ରବରକୁ ମାରନ୍ତି, ରବର ମାରିକି ତାକୁ ରେକର୍ଡ଼ କରନ୍ତି, ତାପରେ ତାକୁ ରେକର୍ଡ଼ କରି ତାକୁ ସେଇ ଜାଗାରେ ଲଗାନ୍ତି। ମାନେ ସେଇଟା କହିଲେ ତାଙ୍କର ଗୋଟେ ଥାଏ, ଗୋଟେ ପ୍ରୋସେସ୍ ଥାଏ। କେଜିଏଫ୍ ହଉ ବା ବାକି ଯେଉଁ ତାଙ୍କର ଗୋଟେ ରବି ବସୁ ସବୁ ସେମିତି କରିଥିଲେ ନା ତାଙ୍କର ବିଜିଏମ୍ ଗୁଡ଼ା। କିନ୍ତୁ ତାଙ୍କ ବଜେଟ୍ କେତେ? 100 କୋଟି। ଆଉ ଓଡ଼ିଶାରେ ବଜେଟ୍ ଏତେ ତ ନାହିଁ, ତ ଆମେ ସେଇଟା ଏକ୍ସପେକ୍ଟ କରିପାରିବା ନାହିଁ। ଯାହା ବି ହେଲା ଠିକ୍ ହେଲା, ମ୍ୟାନେଜ୍ କରିପାରିବା। କିନ୍ତୁ ଷ୍ଟୋରି ଆଉ ଷ୍ଟୋରି ତ ମେନ୍ ଫ୍ଲ ଷ୍ଟୋରି। ନେକ୍ସଟ ବାକି ସବୁ ଭଲ ଥିଲା, ଡାଇରେକ୍ସନ୍ ବହୁତ ଭଲ ଥିଲା। ସିନେମାଟୋଗ୍ରାଫି ବିଷୟରେ ଯଦି କହିବି, ତାହେଲେ ସିନେମାଟୋଗ୍ରାଫି ବହୁତ ଭଲ ଥିଲା, ମାନେ ଭଲ ସେଟ୍ସ ୟୁଜ୍ କରିଛନ୍ତି ଆଣ୍ଡ ଫ୍ରେମ୍ସ ଗୁଡ଼ା ବି ବହୁତ ଭଲ ୟୁଜ୍ କରିଛନ୍ତି। ସିନେମାଟୋଗ୍ରାଫି ବହୁତ ଭଲ ଥିଲା। ତାପରେ କହିଲେ ଟିକେ ମାନେ ଯେଉଁ କଲର ଗ୍ରେଡ଼ିଂ କରିଛନ୍ତି ଭଲ ଲାଗିଲା। ଅଭିଷେକ ଗିରି ସାର୍, ଅଭିଷେକ ଗିରି ସାର୍ ସ୍ପେଶାଲି କହିବାକୁ ଚାହିଁବି, ଅଭିଷେକ ଗିରି ସାର୍ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଣ୍ଡ କହିବାକୁ ଗଲେ ଅଭିଷେକ ଗିରି ସାର୍ ଆଜ୍ ଏ ଆଣ୍ଟାଗନିଷ୍ଟ ତାଙ୍କ ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଲା। Abhishek Giri sir is a wonderful actor. ତାଙ୍କର ଯେଉଁ ଫ୍ୟୁଚର ଅଛି ଆହେଡ୍ ବହୁତ ହି ଭଲ ଅଛି। ତାଙ୍କ ଏବେ ନୂଆ ନୂଆ ପ୍ରୋଜେକ୍ଟସ୍ ଆମେ ଦେଖିବାକୁ ପାଉଛେ। ରକ୍ତ ତୀର୍ଥ ପରେ ବର୍ତ୍ତମାନ ତାଙ୍କୁ ଏବେ କିଛି ଦେଖିବାକୁ ପାଇଛି କିଛି ପ୍ରୋଜେକ୍ଟରେ। ତାପରେ ବର୍ତ୍ତମାନ ଏଇ ପ୍ରୋଜେକ୍ଟ ବି ତାଙ୍କୁ ଦେଖିବାକୁ ପାଇଲି, ମାନେ he has a good future ahead and ତାଙ୍କୁ ଭଲ ପ୍ରୋଜେକ୍ଟସ୍ ମିଳୁଛି। ଆଣ୍ଡ ତାଙ୍କ ଟ୍ୟାଲେଣ୍ଟଟାକୁ ଯେଉଁମାନେ କି କ୍ୟାଟର କରିପାରୁନଥିଲେ, ତାଙ୍କ ଟ୍ୟାଲେଣ୍ଟଟାକୁ ଯେଉଁଟାକି ୟୁଟିଲାଇଜ୍ କରିପାରୁନଥିଲେ, ବର୍ତ୍ତମାନ ସେଇଟା ୟୁଟିଲାଇଜ୍ ହେଉଛି। ଭାଇ, ଗୋଟେ ଗୀତ ଅଛି, ମାନେ ବାହାଘର ଟାଇମ୍ରେ ଗୋଟେ ଗୀତ, ସେ ଗୋଟେ ମାନେ ଟାଣା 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 ବାତି କମିଂ, ସେ ଯେଉଁ ବାତି କମିଂ ବାଲା ସେ ଗୀତଟା ମୋତେ ମନେ ପଡ଼ିଲା। ମାନେ ସେଇ ଟ୍ୟୁନ୍ଟା ଟିକେ ଗୋଟେ ଜାଗାରେ ଅଛି, ଟିକେ ଶୁଣିଲା ପରେ ଲାଗିବ। ଆଉ ଟାଇମ୍ରେ ଭାଇ, ସେ ଯେଉଁ ସୁହାସ ମନେ ରଖିଛ? ଥ୍ରୀ ଇଡ଼ିୟଟ୍ସ ସୁହାସ ଦେଖିଛ? ଥ୍ରୀ ଇଡ଼ିୟଟ୍ସ ଯେଉଁ ସୁହାସ ଥିଲା, ସେ କହେ, "मेरे 4 लाख के जूते हैं, तुमने चटनी गिरा दी, अब कैसे नहाऊंगा, कैसे कैसे जाऊंगा शादी करने", जो କହିବ ନା ଭାଇ, ସେଇଟା ଏଠି ପୁରା ଲିଟରାଲି ଭାଇ ସେଇ ସିନ୍ଟା ଅଛି। ଗୋଟେ ତାଙ୍କ ସେରୱାନୀ ଉପରେ କିଏ ଗୋଟେ ଚା ପକେଇଦେବେ, ସେ ଭାଇ, ମୋ 40,000ର ସେରୱାନୀରେ ତମେ ଚା ପକେଇଦେଲ, କାଲି ସକାଳକୁ ମୋର ବାହାଘର ଅଛି, ମୁଁ କ'ଣ କରିବି? ଭାଇ, ମୁଁ ଚିଲଉଥାଏ, "ଥ୍ରୀ ଇଡ଼ିୟଟ୍ସ, ଥ୍ରୀ ଇଡ଼ିୟଟ୍ସ, ସୁହାସ, ସୁହାସ, ସୁହାସ।" ଆମ ସାଇଡ଼୍ ଲୋକ ହସୁଥାନ୍ତି। ଭାଇ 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 ଭାଇ, ଥ୍ରୀ ଇଡ଼ିୟଟ୍ସର ଗୋଟେ scene, Control C, Control V, okay bro, understand? ତ ବୁଝିପାରିଲ ଟି? ମାନେ ଯାହା ଟିକେ ପଡ଼ିଗଲା, ମୋ 40,000 ସେରୱାନୀ, 40,000ର ସେରୱାନୀ। ସେଥିରେ ସେ କହିଲା ମୋ 4 ଲକ୍ଷର ଜୋତା, ସେ କହିଲା ମୋ 40,000 ସେରୱାନୀ। ବ୍ରୋ ବ୍ରୋ ବ୍ରୋ, କ'ଣ ଭାଇ, ଛାଡ଼, କ'ଣ ହେଲା। ତ ଭାଇ, ସବୁ ଜିନିଷ ଦେଖିଲା ପରେ ଯାହା ବି ଜଣାପଡ଼ିଲା, ମାନେ ଗୋଟେ ମୋନୋଟୋନସ୍ ମୁଭି ଥିଲା, ଯାହା ବି ହେଲା ସବୁ ଏକ୍ସପେକ୍ଟେଡ଼ ଥିଲା। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଓଡ଼ିଆ ଅଡ଼ିଏନ୍ସ, ଯଦି ଓଡ଼ିଆ ଫିଲ୍ମ ଭଲ ପାଆନ୍ତି, ତାହେଲେ ଯାଇପାରିବେ। ସପୋର୍ଟ ଓଡ଼ିଆ ଫିଲ୍ମ ଯଦି ଆପଣମାନେ ସେ ଭାବୁଛନ୍ତି, ତାହେଲେ ରିଭାଇଭ୍ ଅଲିଉଡ଼ ହିସାବରେ ଆପଣ ଯାଇପାରିବେ। କିନ୍ତୁ as a typical audience, unique love story ଖୋଜୁଛନ୍ତି ବା ଗୋଟେ ଭଲ ଲଭ୍ ଷ୍ଟୋରି ଖୋଜୁଛନ୍ତି ବା ଗୋଟେ ଭଲ କାହାଣୀ ଖୋଜୁଛନ୍ତି, ତାହେଲେ ଆପଣମାନେ ଆଭଏଡ଼ କରିପାରିବେ। ବା ଗୋଟେ ଭଲ ଆକ୍ଟିଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ। ଭଲ ଆକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ମାସ୍ ଏଲିମେଣ୍ଟସ୍ ଅଛି, ତାହେଲେ ଯାଇପାରିବେ। ତ ଯାଇପାରିବେ, ଯାଇପାରିବେ, ଯାଇପାରିବେ। ଯଦି ଆଭଏଡ଼ କରିବେ, ତାହେଲେ ୟୁନିକ୍ ଲଭ୍ ଷ୍ଟୋରି, ଷ୍ଟୋରିରେ ହିଁ ମେନ୍ ଫ୍ଲ ଥିଲା, ବାକି ଆକ୍ଟିଂ ଫାକ୍ଟିଂ ସବୁ ଭଲ ଥିଲା। ଠିକ୍ ଅଛି, ତ କହିବେ ଏଇଟା। କିନ୍ତୁ କେତେ ରେଟିଂ ଦେବା, ତ ମେନ୍ କଥା ଉପରେ ଆସେ। ତ ରେଟିଂ ଦେବା କେତେ? ସେଇ ଅଢ଼େଇ ଦେବା, ଠିକ୍ ଅଛି। 2.5 out of 5, 2.5 out of 5। ଯଦି ଯାଉଛନ୍ତି ତ ଯାଉଛନ୍ତି। ମୋତେ ଅମ୍ଲାନ ଭାଇଙ୍କ ଆକ୍ଟିଂ ଭଲ ଲାଗିଲା, ଏଲିନା ମ୍ୟାମ୍ଙ୍କ ଆକ୍ଟିଂ ଭଲ ଲାଗିଲା, ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ ଭଲ ଲାଗିଲା, ବବି ମିଶ୍ର ସାର୍ଙ୍କ ଆକ୍ଟିଂ ଭଲ ଲାଗିଲା, ଅଭିଷେକ ଗିରି ସାର୍ଙ୍କ ଆକ୍ଟିଂ ଭଲ ଲାଗିଲା, ଯେଉଁ ଛୋଟ ପିଲାଟେ ଥିଲା, ଚାଇଲ୍ଡ ଆର୍ଟିଷ୍ଟ ଥିଲା, ତନ୍ମୟ ଷଡ଼ଙ୍ଗୀ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ବାକି ଏତିକି, ଏତିକି, ଓନ୍ଲି ଏତିକି। ବାକି ଯେ ବାପାଙ୍କ ରୋଲ୍ କରିଥିଲେ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ବାକି କହିବାକୁ ଗଲେ ବାକି ସମସ୍ତଙ୍କ ଫ୍ଲାଟ୍ ଥିଲା। ବାକି ଯିଏ ଜେଜେମାଙ୍କ ରୋଲ୍ କରିଥିଲେ, ତାଙ୍କର ବି ଭଲ ଲାଗିଲା, ମାନେ ଠିକ୍ଠାକ୍ ଥିଲା। ମାନେ ସମସ୍ତଙ୍କ ଥିଲା, ମାନେ ଗୋଟେ ଯେତିକି ତାଙ୍କ ପୁରୁଣା ମୁଭି ଦେଖିଆସୁ, ତ ଠିକ୍ଠାକ୍ ଲାଗେ, ଏକ୍ସପେକ୍ଟେଡ଼ ଥିଲା। ଅଭିଷେକ ଗିରି sir, rising superstar, rising superstar Abhishek Giri sir, remember the name Abhishek Giri. ଠିକ୍ ଅଛି? ତ ସେ ଆଗକୁ ବହୁତ ହି ତାଙ୍କ ଫ୍ୟୁଚର୍ ଆହେଡ଼ ବହୁତ ହି ଭଲ ଅଛି ଆଉ ସେ ବହୁତ ତାଙ୍କ ପ୍ରୋଜେକ୍ଟ ମିଳିବା କଥା। ଅଭିଷେକ ଗିରି, ଅଭିଷେକ ଗିରି, ଅଭିଷେକ ଗିରି, ଅଭିଷେକ ଗିରି, the next superstar of Odisha. ଠିକ୍ ଅଛି? ତ 2.5 out of 5। ମୁଁ ଯଦି ଚାହିଁବି 3 ବି କରିପାରିବି। ତ ଆପଣମାନଙ୍କୁ ଯାହା ଖୁସି ଲାଗୁଛି ଭାବ। 10 crores, 10 crores collection କହିଦେବି, କିନ୍ତୁ ଭାଇ, ଯେଉଁଟା ଟ୍ରୁଥ୍ ସେଇଟା truth. To be honest, 2.5 out of 5। ଠିକ୍ ଅଛି? ତ ଯାହା ବି ହେଉଛି ହେଉଛି। ଆପଣମାନେ ଯଦି ଚାହୁଁଛନ୍ତି, ପଇସା ଅଛି, ଆପଣମାନେ ଯାଇକି ଦେଖନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।